ସେ ସିନ୍ଟା ମଝିରେ ହେଇଥିଲା, ମାନେ ଆମେ ଏଟା ନିଜ ତରଫରୁ ଭୁଲ ବି ମାଗିଦେଲୁ। ସେ ହେଇଥିଲା ଆମର ଭାଇ ଯେତେବେଳେ ମରିଯାଉଛନ୍ତି, ଭାଇକି ଭିଲିଆନ ମାରିଦେଲା ପରେ ମୁଁ ନେଇକି ଜଗନ୍ନାଥଙ୍କୁ ତାଙ୍କ ଛାତିରେ ବାଡ଼େଇଥିଲି। ସେଇଟା ଗୋଟେ ବଡ଼ ଭୁଲ ହେଇଥିଲା ମୋ ଦ୍ୱାରା। ତାପରେ ହେଇଥିଲା, ଏବେ ତାକୁ କମ୍ପୋଜ କରାହେଇଛି, ଅଲଗା ପ୍ରକାର କମ୍ପୋଜ କରାହେଇଛି। କିଛି ଆଉ କୌଣସି କଣ୍ଟ୍ରୋଭର୍ସି ନାହିଁ। ବହୁତ ବହୁତ ନର୍ଭସ୍ ଅଛି। ଯେତେ ବଡ଼ ମହାଦକ୍ଷ କଳାକାର ହୁଅନ୍ତୁ ନା କାହିଁକି, ପ୍ରଥମ ଦିନ ମଞ୍ଚରେ ଦର୍ଶକଙ୍କୁ ସାମ୍ନା କରିବା, ନୂଆ ନୂଆ ନାଟକ ନେଇ ଦର୍ଶକଙ୍କୁ ସାମ୍ନା କରିବା ବହୁତ ବହୁତ କାଠିକର ପାଠ।
ଭିତରେ ଭୁଲ ଭାଲ ହେଇଛି ଆପଣଙ୍କର?
ଭୁଲ ଭାଲ ନିଶ୍ଚିତ ହେବ ଆଜ୍ଞା, କାହିଁକିନା ଆମେ 3 4 4 5 ଖଣ୍ଡ ନାଟକ ଏକାଥରେ ମୁଣ୍ଡ ଭିତରେ ପୁରଉଛୁ। ତା ଭିତରୁ ଉଲମ ବିଲମ ଟିକେ 19 20 ହୁଏ। ଦୁଇ ଚାରିଟା ପେଣ୍ଡାଲ ଗଲା ପରେ ସବୁ ଠିକ୍ଠାକ୍ ହେଇଯିବ।
ଆଜି କ'ଣ ରହିଛି ପ୍ରଥମ ରଜନୀ ନାଟକ?
ଆଜି ପ୍ରଥମ ରଜନୀ ନାଟକ ଦରିଆ କୂଳର ଦରଦୀ ବନ୍ଧୁ।
କେମିତି କ'ଣ ରହିଛି ଏ ବର୍ଷ ଚର୍ଚ୍ଚିତ ନାଟକ?
ଚର୍ଚ୍ଚିତ ନାଟକ ମାନେ ନିଜ କଥା ନିଜେ ତ ଟେକି କହିଲେ ଭଲ ହେବନି। ଦର୍ଶକଙ୍କ ଭ୍ୟୁ, ରଙ୍ଗମହଲର ତିନି ଗୋଟି ନାଟକ ବହୁତ ଭଲ ହେଇଛି। ଦରିଆ କୂଳ ଦରଦୀ ବନ୍ଧୁ, କାନ୍ଦୁଛି କେବଳ ତୋରି ପାଇଁ, କଟି କଟି ଡବଲ କଟି, ତିନି ଗୋଟି ନାଟକ ଏପର୍ଯ୍ୟନ୍ତ ଅଲରେଡ଼ି ହେଇସାରିଛି। ଆଉ ଆପଣମାନେ ବି ଦେଖିଥିବେ ଆସିଯିକା ଯିବିମିକା, ସିଏ ତ ନୋ ଡାଉଟ୍ ଭଲ ହେଇଛି ନାଟକ। ଚାରି ଖଣ୍ଡ ନାଟକ ନେଇକି ବର୍ତ୍ତମାନ ମାର୍କେଟକୁ ବାହାରିଛି। ତାପରେ ଫିଲ୍ଡରେ ଆଉ ଗୋଟେ ନାଟକ ହେବ, ତୋ ପାଇଁ ସମସ୍ତେ ପାଗଳ, ଏ ନାଟକ ହେବ। ପ୍ରଦୀପ, ୟୁନିକ୍ ପ୍ରଦୀପ ସାରଙ୍କର ରଚନା ନିର୍ଦ୍ଦେଶନ ନାଟକ। ଯାହା ଏଥର ଆଶା ରଖାହେଇଛି, ଆମ ପ୍ରଯୋଜକ ଯିଏକି ଆଶା ରଖିଛନ୍ତି ଏଥର ରଙ୍ଗମହଲ ତା ବେଷ୍ଟ ଦେବ ଦର୍ଶକମାନଙ୍କ ପାଖରେ, ଏ ଆଶା ବାନ୍ଧିକି ଆଜି ପ୍ରଥମ ରଜନୀ ଲୋକ ପୁରା ହାଉସଫୁଲ୍ ଅଛନ୍ତି, ଆପଣମାନେ ଦେଖୁଥିବେ। ଲୋକମାନଙ୍କ ରେସ୍ପନ୍ସ ବି ଭଲ ଅଛି, ଏପର୍ଯ୍ୟନ୍ତ କେହି ଗୋଟେ ଦର୍ଶକ ଉଠି ନାହାନ୍ତି। ତାପରେ ଭୁଲ ଭାଲ ତ ରହିଛି, ଦର୍ଶକମାନେ ବି ଜାଣିଛନ୍ତି ପ୍ରଥମ ରଜନୀ ଯେହେତୁ ଟିକେ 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 19 20 ରହିବ ଭୁଲ ଭାଲ।
ଏଥର ରଙ୍ଗମହଲରେ ନୂଆ କମେଡି ନେଇଛନ୍ତି ଆଉ ଭିଲେନ ମଧ୍ୟ, ଯିଏ ନୂଆ କଳାକାର ମଧ୍ୟ ସତେଜ ନୂଆ କଳାକାରଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
କେମିତି କେମିଷ୍ଟ୍ରି ଜମିଛି ଆପଣଙ୍କର ତାଙ୍କ ସହିତ?
ନା, ଭଲ କଳାକାର, ନୂଆ ନୂଆ କଳାକାରକୁ ରିସିଭ୍ କରାହେଉଛି। ମାନେ ମୁଁ ତ ଯେତେବେଳେ 3 ବର୍ଷ ପୂର୍ବରୁ ମୁଁ ଯେତେବେଳେ ଆସିଥିଲି, ମୁଁ 3 ନମ୍ବର ପୋଷ୍ଟ, 2 ନମ୍ବର ପୋଷ୍ଟ କରୁଥିଲି, ମୋତେ ଲିଡ୍ ପୋଷ୍ଟ ଦେଇଥିଲେ। ଭୁଲ ତୋର ଭୋଗୁଛି ମୋ ନାଟକ ଲିଡ୍ ପୋଷ୍ଟ ଦେଇଥିଲେ। ତାପରେ ଆସିଯିକା ଯିମିକା ମୋତେ ଚାନ୍ସ ଦେଇଥିଲେ। ଆଉ ଭଲ ସେମାନେ ସେ ଦୁଇ ଜଣ ଭଲ ଅଭିନୟ କରୁଛନ୍ତି। ତାପରେ କାଳିଆ କମେଡ଼ି, ତାଙ୍କୁ ତ ଆପଣ ଜାଣିଥିବେ, ମୁଁ ପାଡ଼ି ଦେଉଛ ଏଇ ଟାଇପ୍ର ଗୋଟେ ଯେଉଁ ଇଏ, ସେଇଟା ତ ହାଇଲାଇଟ୍। ରାଜବୀର ଯିଏକି ତିନି ଚାରି ଖଣ୍ଡ ଓଡ଼ିଆ ମୁଭି କରିଛନ୍ତି। ଯାହା ବି କ'ଣ ତାଙ୍କର ଚେଷ୍ଟା ଜାରି ରହିଛି ଦର୍ଶକ ପାଖରେ ଭଲ କରିବା ପାଇଁ, ଏତିକି ତ ବଡ଼ କଥା।
ଭାଇ, ମାନେ ଜଗା ଉପରେ ନାଟକଟି ଆଧାରିତ ହେଇଛି।
ଆଜ୍ଞା।
ଶେଷରେ ଆପଣ ଜଗାକୁ ମଧ୍ୟ ମାନେ କୁଣ୍ଢେଇକି ଭାଇ ପାଖରେ ସରେଣ୍ଡର କରୁଛନ୍ତି, ଭାଇଙ୍କର କିଛି ଗୋଟେ କଣ ହେଇଯାଉ।
ଭାଇ ସେ ସିନ୍ଟା ମଝିରେ ହେଇଥିଲା, ମାନେ ଆମେ ଏଟା ନିଜ ତରଫରୁ ଭୁଲ ବି ମାଗିଦେଲୁ।
ସେ ସିନ୍ଟା ରହିଛି।
ସେ ହେଇଥିଲା ଆମର ଭାଇ ଯେତେବେଳେ ମରିଯାଉଛନ୍ତି, ଭାଇକି ଭିଲିଆନ ମାରିଦେଲା ପରେ ମୁଁ ନେଇକି ଜଗନ୍ନାଥଙ୍କୁ ତାଙ୍କ ଛାତିରେ ବାଡ଼େଇଥିଲି। ସେଇଟା ଗୋଟେ ବଡ଼ ଭୁଲ ହେଇଥିଲା ମୋ ଦ୍ୱାରା। ତାପରେ ହେଇଥିଲା, ଏବେ ତାକୁ କମ୍ପୋଜ କରାହେଇଛି, ଅଲଗା ପ୍ରକାର କମ୍ପୋଜ କରାହେଇଛି। କିଛି ଆଉ କୌଣସି କଣ୍ଟ୍ରୋଭର୍ସି ନାହିଁ, ଏବେ ଠିକ୍ଠାକ୍।
ଯେତେବେଳେ ଜଗନ୍ନାଥଙ୍କୁ ଧରିକି ଭାଇଙ୍କୁ ବଞ୍ଚେଇବା ପାଇଁ ଯାଉଛନ୍ତି, ଭାଇ ବଞ୍ଚୁଛନ୍ତି, ଏ ସିନ୍ଟା କେମିତି ରହିଛି, ମାନେ କେତେ ଇମୋସନ ରହିଛି ସେ ସିନ୍ଟା ଆପଣଙ୍କର?
ବହୁତ ଇମୋସନ୍ ରହିଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆମେ ତ କହିଦେଲେ ଏମିତି କିଛି ହେବନି, ଆପଣମାନେ ଦେଖିଲେ, ରିଏଲ୍ ଦେଖିଲେ ଜାଣିପାରିବେ। ଓଭରଅଲ୍ ନାଟକଟି ବହୁତ ବଢ଼ିଆ ହେଇଛି। ଦରିଆ କୂଳର ଦରଦୀ ବନ୍ଧୁ ନାଟକଟି ଭଲ ହେଇଛି, ତା ଟାଇଟଲ୍ ବି ଭଲ ହେଇଛି। ଆଉ
ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି?
ମୋ କ୍ୟାରେକ୍ଟର, ମୁଁ ନାୟକ ନାଟକର। ମୋ ବଡ଼ ଭାଇ ହେଇଛନ୍ତି ପ୍ରତାପ ଭାଇ। ବହୁତ ଦୁଃଖ ଟ୍ରଲି ଟାଣିକି ଆମକୁ ମଣିଷ କରିଥିଲା। କଲା ପରେ ଏମିତି ଭିଲିଆନଙ୍କ ଚକ୍ରାନ୍ତରେ ତାଙ୍କର ସର୍ବସ୍ୱ ନିଲାମ ହେଇଯାଇଛି। ଭାଇକୁ ମାରିଦେବାକୁ ମୋତେ ଗୋଟେ ବ୍ଲାକମେଲିଂ କରୁଛନ୍ତି। ଏପଟେ ଭାଇ ପାଖରେ ମୁଁ ନେଗେଟିଭ୍ ହେଉଛି, ଭିତରେ ମୁଁ କାନ୍ଦୁଛି। ଏଇ ଟାଇପ୍ର ଚରିତ୍ରଟେ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଯାତ୍ରାକୁ, ବିଶେଷ କରି ଯାତ୍ରାକୁ ଭଲ ପାଆନ୍ତୁ। ଯାତ୍ରା କଳା ହେଉଛି ଓଡ଼ିଶାର କଳା, ଆମ ନିଜର ମାଟିର କଳା। ଆଉ କେଉଁଠି ଭାରତବର୍ଷରେ କେଉଁଠି ନାହିଁ, କଲିକତାରେ ଅଛି ସେ କାଁ ଭାଁ, କିନ୍ତୁ ଆମ କଳାର ମାଟି ହେଉଛି ଓଡ଼ିଶା। ଓଡ଼ିଶାର ଗୋଟେ ପରମ୍ପରା ହେଉଛି ଯାତ୍ରା। ଆପଣମାନେ ଭଲ ପାଆନ୍ତୁ, ଭଲ ପାଇଲେ ନିଶ୍ଚିତ ଯାତ୍ରା କଳା ଆଗକୁ ବଞ୍ଚିବ।
ଗୋଟେ ଶେଷ ଡାଇଲଗ ଗୋଟେ ଆମେ ଶୁଣିବା ନାଟକର।
ଏ ନାଟକ ଡାଇଲଗ, ହଉ, ଫିର୍ ବି ଡାଇଲଗଟା କହୁଛି। ମୁଁ ବାହା ହେଇ ପଡ଼ିଛି, ଭାଇ ଆସି ଭାଇକୁ ବିଟ୍ରେ କରିକି ଏ କଲା ପରେ ଡାଇଲଗ ଅଛି, ଭାଇ ଭଉଣୀର ଡାଇଲଗ। ଭଉଣୀ କହୁଛି, ଭାଇ, ବଡ଼ ଭାଇ ପଚାରିବ, ଶାମୁକାଲୋ, ବାହା ହେଇ ପରି ଶାଶୁଘରେ ରହିଲୁ, ବଡ଼ ଭାଇଟାକୁ ପଚାରିଲୁନି? ମୋର ସେଇ ଡାଇଲଗ। ବଡ଼ ଭାଇ ପଚାରିବ, ସାଗରରେ ବାହା ହେଇ ସୁଖରେ ରହିଲୁ, ତୋ ଭାଇଟାକୁ ଭୋଜି ଖାଇବାକୁ ଡାକିଲୁନି? ଶାମୁକାଲୋ, ପୁରାଣର ରାଜା ରାଣୀ କାହାଣୀ ପରି ଆମ ଭାଇ ଭଉଣୀ ତିନି ଜଣଙ୍କ କାହାଣୀ ସେମିତି ପାଲଟି ଯାଇଛି। ଅନେକ ପୂଜାର୍ଚ୍ଚନା କରିବା ପରେ ରାଣୀ ପୁଅଟିଏ ପାଇଲେ। ଜ୍ୟୋତିଷ କହିଲା, ଏ ପୁଅ ଯଦି ତମ ପାଖରେ ରହେ କି ତମେ ଯଦି ଏ ପୁଅକୁ ନିଜ ପୁଅ ବୋଲି କହିବ, ତାହେଲେ ପୁଅଟା ମରିଯିବ। ରାଣୀ କହିଲେ, ରାଜା, ଏ ପୁଅଟାକୁ ନେଇ ମନ୍ଦିର ପୂଜାରୀକୁ ଦେଇଦିଅ। ଏ ପୁଅ ପଛେ ଆମ ପୁଅ ନ ହଉ, କେହି ତାକୁ ଆମ ପୁଅ ବୋଲି ନ କୁହନ୍ତୁ, ହେଲେ ଆମ ପୁଅଟା ବଞ୍ଚିକି ରହୁ। ଧନ୍ୟବାଦ। ଏମିତି ଡାଇଲଗ ଅଛି।
ଯେତେବେଳେ ମୁନୁ ପଣ୍ଡା ଷ୍ଟେଜ ଉପରେ କାନ୍ଦନ୍ତି, ତଳେ ଦର୍ଶକ ମଧ୍ୟ କାନ୍ଦନ୍ତି। ଆମେ ଖୁବ୍ ମାନେ ନିଜେ ଦେଖିଛୁ ମଧ୍ୟ, ଆପଣଙ୍କ ଡାଇଲଗରେ ଏତେ ମୋହିତ ହୋଇଯାଆନ୍ତି ଦର୍ଶକମାନେ, ଆପଣଙ୍କର ଆଖିରୁ ଲୁହ ବୋହିଲା ମାନେ ଦର୍ଶକ ମଧ୍ୟ କାନ୍ଦନ୍ତି। ଏମିତି କେମିତି ଆପଣ ସେ କ୍ୟାରେକ୍ଟର ଭିତରେ ପଶିଯାଆନ୍ତି ପୁରା ଏତେ?
ସେଇଟା ତ ମୁଁ ଜାଣିନି, କ'ଣ କରୁଛୁ ଆମେ ଜାଣିନୁ, କିନ୍ତୁ ଦର୍ଶକମାନେ ଭଲ ପାଇବା ଦେଉଛନ୍ତି। ତାଙ୍କ ମାନେ ଦର୍ଶକ ଭଗବାନଙ୍କ ପାଇଁ ମୋ ଘରେ ଚୁଲି ଜଳୁଛି, ସେ ଭଲ ପାଇବା ଦିଅନ୍ତୁ, ଆହୁରି ମୁଁ ଆପଣମାନଙ୍କୁ ଖୁସି କରିପାରିବି, କନ୍ଦେଇ ପାରିବି। ଏତିକି ଆପଣମାନେ ଆଶୀର୍ବାଦ ନ କଲେ କିଛି ହେବନି। ଆପଣମାନଙ୍କ ଆଶୀର୍ବାଦ ହେଉଛି ମୋ ମୁଣ୍ଡ ଉପରେ ଢାଳି ହେଇଗଲେ ବାସ୍, ନିଶ୍ଚିତ ଆପଣମାନଙ୍କୁ ମାନେ ଖୋରାକ ଯୋଗାଇବୁ, କନ୍ଦେଇ ପାରିବୁ, ହସେଇ ପାରିବୁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନେ ମୋ ପାଇଁ ଭଗବାନ। କାହା ପାଇଁ କ'ଣ ମୁଁ ଜାଣିନି, ମୋ ପାଇଁ ଆପଣମାନେ ଭଗବାନ। ଆପଣମାନେ ଭଲ ପାଇବା ଦେଇଛନ୍ତି ବୋଲି ଆଜି ମୁନୁ ପଣ୍ଡା ବୋଲି କେହି ଜଣେ ଜାଣିଛି। ଆପଣମାନଙ୍କ ହାତ ତିଆରି କଳାକାର। ଆପଣମାନେ ଗାଳି ମାନେ ଭୁଲ ଥିଲେ ଡାଇରେକ୍ଟ ଆସି କହିବେ, ମୁଁ ନିଶ୍ଚିତ ଗ୍ରହଣ କରିବୁ ଆଜ୍ଞା। ଆପଣମାନଙ୍କ ତାଳିକି ଗ୍ରହଣ କରୁଛୁ ମାନେ ମୁଁ ଗାଳିକି ନିଶ୍ଚିତ ଗ୍ରହଣ କରିବୁ ଆଜ୍ଞା। ରହିଲି ଆଜ୍ଞା, ରାଧେ ରାଧେ।